ଆଜ୍ଞା, ଆମେ ଛୋଟବେଳୁ ମୁଁ ଆପଣଙ୍କୁ ଦେଖିଛି। ମୁଁ ବେଳେବେଳେ ଭାବେ ମୋ ବୟସଟା ବୋଧେ 150ବର୍ଷ କି କ'ଣ। ନା, ଏମିତି କହିବି।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ଗଳି। ଲୁସ୍କୁ ଲୁସା ମୋ ବୁଢ଼ ଭାଷା, ଆଖିର ଭାଷା, ହଁ ମୋହଲି ନିଶା, ହଁ ହାୟ ହାୟ ମୋ କଥାରେ ନାହିଁ ବାକି କଥା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ କଥା।
ମାନେ ଯୋଉଠି ଆମେ ଏଲଇଡି ବନ୍ଦ କଲୁ, ସେଇଠୁ ଆଉ ୱିକେଟ୍ ଖସିନି, ସେଇଠୁ ଆମ ୱିକେଟ୍ ଅଟକେଇ ଗୋଟାଏ wicket।
ନାଇଁ, ରୋହିତ ଶର୍ମା ଯାଇଛନ୍ତି। ହଁ, ଗୋଟେ ୱିକେଟ୍ ଯାଇଛି। ତାପରେ ଶ୍ରେୟସ ଆୟର ଆଉ କେ ଏଲ୍ ରାହୁଲ ଧୀରେ ଧୀରେ।
ଜିତେ ଦେଲେ, ଅଠା ଲାଗିଗଲା ତାପରେ। ଆଜ୍ଞା, ଟିକେ ଜୋରଦାର ତାଳି। ବୋଲୋ ଭାରତ ମାତା କି।
ଏ ଭାଇ, ଅଗଲା ଚଗଲା କଥା ନାହିଁ। ଭେଜା ଭେଜା ଗରମ ହେଲା ମାନେ ଘୋଡ଼ା ଚାଲେ ଧାଇଁ ଧାଇଁ। ଚଲ ହଟ, ଟାଇମ୍ ନାହିଁ।
Ready, ready.
ଏଠାରେ ବସିଥିବା ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ବଡ଼ ସୁଯୋଗ ମିଳିଛି ଆଜ୍ଞା। ସିଦ୍ଧାନ୍ତ ସାର୍ ବହୁତ ସୁନ୍ଦର, ମୁଁ ଛୋଟବେଳୁ ଦେଖୁଛି ତାଙ୍କୁ and is my favourite, all time favourite. ନାଇଁ, ସତ।
ମୁଁ ଖାଲି ଆପଣମାନଙ୍କୁ ଗୋଟେ ଜିନିଷ ପଚାରିବି, ମୋ ବୟସ କ'ଣ 150ବର୍ଷ? ତ ଯିଏ ବି ଦେଖିଲା ସିଏ କହୁଛି ମୁଁ ଛୋଟବେଳୁ। ଯାହାକୁ ଆଜ୍ଞା 80-90 ବର୍ଷ ହେଲାଣି, ସିଏ ବି କହୁଛନ୍ତି, ଆଜ୍ଞା, ଆମେ ଛୋଟବେଳୁ ମୁଁ ଆପଣଙ୍କୁ ଦେଖିଛି। ମୁଁ ବେଳେବେଳେ ଭାବେ ମୋ ବୟସଟା ବୋଧେ 150ବର୍ଷ କି କ'ଣ। ନା, ଏମିତି କହିବି। ଏ ତ ସାନ ଭାଇ।
Thank you sir. ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଫୁଲ୍ଲ ଭାଇ, ଯିଏ ମୋତେ ସୁଯୋଗ ଦେଇଛନ୍ତି। ୱଣ୍ଡରଫୁଲ୍ ପ୍ରଡକ୍ସନ୍ ହାଉସ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବାଛିଥିବାରୁ। ଆଣ୍ଡ ଆଶା କରୁଛି ଏ ଫିଲ୍ମ ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ। କଟକ, ମୁଁ ହୁଏତ ପଶ୍ଚିମ ଓଡ଼ିଶାରୁ ଆସିଛି, କିନ୍ତୁ ଗୋଟିଏ ମା ମୋତେ ଜନ୍ମ ଦେଇଛି ଆଉ ଗୋଟେ ମା ମୋତେ ପାଳୁଛି ଆଜ୍ଞା। ଏତିକି କହିବି। Thank you so much.
You're getting emotional, buddy. Don't be, please, don't be. ଗୋଟେ ଜୋରଦାର ତାଳି ବାଜିବ ହ୍ୟୁମାନ ଭାଇ ପାଇଁ। Come on, everyone.
ସମସ୍ତଙ୍କୁ ନମସ୍କାର ଏବଂ ଦଶହରାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ହୃଦୟରୁ। ମୋର ସୌଭାଗ୍ୟ, ଆଜି ମାଙ୍କ ସାମ୍ନାରେ ଆଜି ଆମେ ଆରମ୍ଭ କରୁଛୁ ଆମର ଏଇ ଯାତ୍ରା। ଆଶା କରୁଛି ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ଯେମିତି ବିଗତ ବର୍ଷମାନଙ୍କ ରହିଥିଲା, ସେମିତି ଆମର ଏ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆଗ ରହିବ। ତା ପରବର୍ତ୍ତୀ ସମୟରେ ଇଏ ଆଉ ଗୋଟିଏ ଚେଷ୍ଟା, ଗୋଟେ 2011 ମସିହାରେ ଗୋଟେ ଚଳଚ୍ଚିତ୍ର କଟକର କଥା ଏବଂ ଓଡ଼ିଶାରେ ଦଶହରା ଏବଂ ଓଡ଼ିଶାରେ କଟକକୁ ଛାଡ଼ିକି ଦଶହରା, ଏକଥା କେହି କେବେ ଭାବିପାରିବେନି। ଠିକ୍ ନା ଭୁଲ? ଏବେ ଏବେ ଆମର ପୂଜା କମିଟିରେ କହୁଥିଲେ, କଟକରେ ଆମର 182ଟା ମେଢ଼ ହେଉଛି ଏବଂ ତା ଭିତରେ ଯିଏ ହେଉଛି ସବୁଠୁ ଚାମ୍ପିୟନ ମେଢ଼, ସେ ହେଉଛି ଆମର ଚାନ୍ଦିନୀ ଚୌକର ମେଢ଼, ନା ନାହିଁ? ଆଣ୍ଡ ବର୍ଷ ବର୍ଷର ପରମ୍ପରା, ବର୍ଷ ବର୍ଷର ଐତିହ୍ୟ ଆମର ଏ ଚାନ୍ଦିନୀ ଚୌକ। ଆଉ ସବୁଠୁ ବଡ଼ ଫେମସ୍ ହେଉଛି ତା ଭିତରେ ଚାନ୍ଦିନୀ ଚୌକର ମେଢ଼। ଏବଂ ସମସ୍ତଙ୍କର ଆମର ସୌଭାଗ୍ୟ ଏବଂ ମାଙ୍କର ଆଶୀର୍ବାଦ ନଥିଲେ ଇଏ କେବେ ସମ୍ଭବ ହେଇପାରିନଥାନ୍ତା। ତେଣୁକରି ମୁଁ କଟକ ସିନେମା ପାଇଁ ଆଜି ତାର ମ୍ୟୁଜିକ୍ର ରିଲିଜ୍ ଅଛି। ତେଣୁକରି ମୋର ଆଶା ବିଶ୍ୱାସ ଯେ ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗୁଛି। କିଛି ନୂଆ କରିବାର ପ୍ରୟାସ ଏବଂ ତା ଭିତରେ ଗୋଟେ ଗୀତ, ଯେଉଁ ଗୀତରେ ମୁଁ ଅଛି ଏବଂ ଅନୁ ଚୌଧୁରୀ ଅଛନ୍ତି, ସେ ଗୀତରେ କେବେ ସେଇଟା ହେଇଥିଲା? 98 ମସିହାରେ, 97 ନା 98 ମସିହା? ଆଚ୍ଛା, 2001। 2001 ମସିହାରେ ଆମେ ଗୋଟେ ଚଳଚ୍ଚିତ୍ର କରିଥିଲୁ। ସେଥିରେ ସେ ସିନେମାରେ ସେ ଗୀତଟି ଥିଲା ଏବଂ ଆଜି ପୁଣି ଥରେ ସେ ଗୀତକୁ ରିକ୍ରିଏଟ୍ କରାହେଇଛି। ପୁଣି ଆଉ ଥରେ ତାକୁ ଭିନ୍ନ ପ୍ରକାରର ସ୍ୱାଦ ଦେଇକି ତାକୁ କହିପାରିବେ? ଏକ୍ଜାକ୍ଟଲି। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେ ଘର ହବ ଆମ ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ଏବେ ମୁଁ ଗାଉଛି। ଆମର ତ ନାହାନ୍ତି, ମୋର ଯିଏ ହିରୋଇନ୍ ସେ ନାହାନ୍ତି, ସେ ସୁଟିଂରେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ମୁଁ କହୁଛି ସେତେବେଳେ, ଛୋଟ ଏକ ମନ ଅଛି ଛାତି ତଳେ ମୋର।
ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର। ତେଣୁକରି ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, କେବେ ବି ଆପଣମାନଙ୍କୁ ମୁଁ କେବେ ପର ବୋଲି ଭାବିନି। ଆପଣମାନେ ସମସ୍ତେ ହେଉଛନ୍ତି ଆମ ପରିବାର। ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଠି ଆସିଥିବା ପାଇଁ, ଏତେ ଭଲ ପାଇବା ଦେଇଥିବା ପାଇଁ। ଆଶା ବିଶ୍ୱାସ ଯେ 20 ତାରିଖ ଦିନ ଆମର ଯେତେବେଳେ ପ୍ରେକ୍ଷାଳୟରେ ଆମର ଏ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ ଯେତେବେଳେ ଶୁଭମୁକ୍ତି ହେବ, ଆପଣମାନଙ୍କର ସେଇ ଭଲ ପାଇବା ନିଶ୍ଚିତ ଭାବରେ ମୋର ବିଶ୍ୱାସ ଆପଣମାନଙ୍କୁ ସେ ସିନେମା ହଲ୍କୁ ଟାଣିକି ନେଇକି ଯିବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ପୁଣି ଥରେ ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ନମସ୍କାର।
ଅନେକ ଅନେକ ଧନ୍ୟବାଦ।
ନମସ୍କାର। କଟକର ଏଇ ବହୁତ ହି ପବିତ୍ର ମାଟିରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ସେଥିପାଇଁ ମୁଁ ସ୍ପେଶାଲି ଅନୁଜ ମିର୍ଚ ପ୍ରଡକ୍ସନ୍ସ ଏବଂ ପ୍ରୀତମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିଦେଇଛନ୍ତି, ଯେଉଁଠି ଆମେ ସମସ୍ତେ କଟକର ଗୋଟେ ଏମିତି ଗୋଟେ ଜାଗାରେ ସମସ୍ତେ ଏକାଠି ହେଇଛେ, ଚାନ୍ଦିନୀ ଚୌକ ଭଳିଆ ଗୋଟେ ବହୁତ ପପୁଲାର ଜାଗା। ମୁଁ କଟକର ଝିଅ, ସମସ୍ତେ କଟକ ବିଷୟରେ ଅଲରେଡ଼ି କହିସାରିଲେଣି, ମୁଁ ଅଧିକା କିଛି କହିବିନି, କାରଣ କଟକ ମୋ ପାଇଁ ଗୋଟେ ଇମୋସନ୍। ମୁଁ ଦୁନିଆର କୋଉଠିକି ବି ଯାଏ, ମୋତେ ଆସିକି ଏଇ ଗଳିଟା ହିଁ ଭଲ ଲାଗେ। ମୋତେ କଟକର ସବୁ ଫ୍ଲଜ୍ ଭିତରେ ବି ବ୍ୟୁଟି ଦେଖାଯାଏ। ତେଣୁ ମୁଁ ବହୁତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପପଲୁ ଭାଇଙ୍କୁ, ଅସଦ ନିଜାମ ଭାଇଙ୍କୁ। ଗୋଟେ ବହୁତ ସୁନ୍ଦର ଫିମେଲ୍ ସୋଲୋ ମିଠା ଗୀତଟିଏ ମୋତେ ଦେଇଛନ୍ତି ସିନେମାରେ ଗାଇବା ପାଇଁ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତଟିକୁ ପୁଷ୍ପକ ଭାଇ। ମୁଁ ଆଶା କରୁଛି ପୁନମ, ବହୁତ ସୁନ୍ଦର ପୁନମ ଏବଂ ଦେବାଶିଷ ଭାଇ ଫିଚର୍ଡ ଅଛନ୍ତି ସେ ଗୀତରେ। ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ରହିବ। ସିନେମା ହଲ୍ରେ ଯାଇକି ଆପଣମାନେ କଟକ ଦେଖିବେ ଏବଂ ସବୁ ଗୀତକୁ ଅଲରେଡ଼ି ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦେବେ।
କିଛି ଅସୁବିଧା ନାହିଁ। ଗୀତ ସେ ଦେଖ, ଲୋକଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ରିଲ୍ସ
ଚାଲିଥିଲି ଆଣ୍ଡ ବାସ୍ ଏଇଆ କହିବି କି ସମସ୍ତେ ଏଠି କଟକ ବିଷୟରେ କହିଲେ, ତ ନିଜ ବିଷୟରେ ମୁଁ ଅଧିକା କଥା କ'ଣ କହିବି? ମାନେ ଆପଣମାନେ ବୁଝିପାରୁଥିବେ ତ ନିଜ ବିଷୟରେ। ମାନେ କଟକ ହେଲା ମାନେ ମୋ ମାଟି, ମୋ ଜନ୍ମ, ମାନେ ମୁଁ କଟକରେ ଜନ୍ମ ମୋର, ପିଓର କଟକିଆ। ଏଇଠି ଆଗରେ ଆସିକି ଜଗନ୍ନାଥ ମନ୍ଦିରରେ ବସିକି ମୁଁ ପ୍ରସାଦ ଖାଏ ଏଇଠି। ଆଣ୍ଡ ସୋ ମୋତେ ସବୁ ନିଜର ଘର ଭଳିଆ ହିଁ ଲାଗୁଛି, ମୋତେ କିଛି ଆଶ୍ଚର୍ଯ୍ୟ ଲାଗୁନି। ବାକି ଏଇଆ କହିବି, କଟକର ଗୋଟେ ଇଟସେଲ୍ଫ ତାର ଗୋଟେ ଅରା ଅଛି। ଆମେ ଯେଉଁ ବି ସିଟିକୁ ଯାଉ, ବାହାର ଦେଶରୁ ବି, ଦେଶକୁ ବି ଗଲେ, ଗୋଟେ ଅଦର କଣ୍ଟ୍ରିକୁ ବି ଗଲେ, ଯେତେବେଳେ ପଚାରନ୍ତି ତମେ କୋଉଠୁ, ମୁଁ କୁହେ କି ମୁଁ କଟକ। କଟକ ଟୋକା, ଏଇ ଜିନିଷଟା ଆସେ। ତ ସେଇଥିପାଇଁ ଆଉ ପିଓର ପ୍ରାଉଡ କଟକିଆ। ଆଣ୍ଡ ଯେତେବେଳେ କଟକ ଶେଷରୁ ଆରମ୍ଭ ମୁଭିରେ ମୁଁ ଗୋଟେ ପାର୍ଟ ହେବାକୁ ଜାଣିଲି ଯେ ମୁଁ ଗୋଟେ ଗୀତ ଗାଇବାକୁ ଯାଉଛି, ତ ୟାଠୁ ବଡ଼ ଗର୍ବିତ, ମାନେ ଗର୍ବ ହେବା ଜିନିଷ କିଛି ନଥିଲା। ମୋ ପାଇଁ ଗୋଟେ ବହୁତ ହି ପ୍ରାଉଡ ମୋମେଣ୍ଟ ସେଟା ଥିଲା। And again the great Siddhanta sir ଅଛନ୍ତି ଏ ମୁଭିରେ, ଦେବାଶିଷ ଭାଇ ଆଣ୍ଡ ପୁନମ ଆଣ୍ଡ ସବୁ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି ଆଣ୍ଡ ଅଗେନ୍ ଏତେ ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି। So I am very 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 thankful to the entire team and of course Asad Nizam, Paplu bhai, thank you so much for giving me this opportunity to be a part of this movie. ବସ୍ ଆପଣମାନଙ୍କୁ ସମସ୍ତଙ୍କୁ କହିବି, କଟକିଆ ଭାଇମାନେ, are you ready? ଫିଲ୍ମଟା ହଲକୁ ଯିବା କି ନାଇଁ? ବାସ୍, this is Cuttack. That's it. Thank you.
ନାଇଁ, that's it ନୁହେଁ। ପ୍ରେମ ମୁରୁଜ ଟିକେ ଯଦି ପଡ଼ିବନି ତାହେଲେ କେମିତି ଚଳିବ? ଟିକେ ଟିକେ ଏମିତି ଛିଟା ଟିକେ ହବା ଦରକାର ନା। ଗୋଟେ ନାହିଁ, ତାପରେ ଆମେ ଗୀତ ବଜେଇବୁ।
ମୁଁ ଚାହୁଁଛି ସେ ଗୀତଟା ଆଗେ ବାଜୁ, because ସେ ଗୀତଟା ରିଲିଜ ହେଇନି। ତ ଏମିତି ଗାଇଲେ ବିଲକୁଲ ବି, ଯେହେତୁ ଆପଣ କାନରେ ବି ପଡ଼ିଲେ।
With love. Asad ଭାଇ, କଟକ ଏମିତି ଗୋଟେ ହେଭି ଭୋଲ୍ଟେଜ ଫିଲ୍ମଟେ, ମାନେ ହେଭି ଭୋଲ୍ଟେଜ ବିଜିଏମ୍ ରହିବା ଦରକାର, ହେଭି ବିଜିଏମ୍ ସହିତ ହେଭି ମ୍ୟୁଜିକ୍ ରହିବା ଦରକାର ଆଣ୍ଡ ସେତିକି ଲିରିକାଲି ଷ୍ଟ୍ରଙ୍ଗ ହେବା ଦରକାର, ସେତିକି କମ୍ପୋଜିସନରେ ବି ମିଠାସ ରହିବା ଦରକାର, ଯୋଉଥିପାଇଁ ଆମେ ଆପଣଙ୍କୁ ଚିହ୍ନିଛୁ, ଯୋଉଥିପାଇଁ ଆପଣଙ୍କ କାମକୁ ଏତେ ଭଲ ପାଇବା ମିଳେ, ରେସ୍ପେକ୍ଟ ମିଳେ। କେମିତି ଏକ୍ସପିରିଏନ୍ସ ରହିଲା, ପ୍ଲିଜ୍ କହିବେ।
ନମସ୍କାର ସମସ୍ତଙ୍କୁ। ଏ ଫିଲ୍ମ ଯେହେତୁ ପ୍ରଥମେ ଫିଲ୍ମର ନାଁଟା କଟକ ନଥିଲା, ତାପରେ ଚେଞ୍ଜ ହେଇଛି କଟକ। ଆଉ ଯେମିତି କଟକ ଚେଞ୍ଜ ହେଲା, ତାପରେ ମୁଁ ଟିକେ ବହୁତ ଏକ୍ସାଇଟେଡ଼ ହେଲି, ଯେହେତୁ ନିଜ ଜାଗା, ନିଜ ମାଟିର ନାଁରେ ଫିଲ୍ମ ହେଉଛି। ଆଉ ନିହାତି ମୁଁ ବି ଚେଷ୍ଟା କରିଛି, ମାନେ କଟକର ଯାହା ଭାଇବ୍ସ ଅଛି, ସୁଧାଂଶୁ ସାର୍ ଯାହା କ୍ରିଏଟ୍ କରିଛନ୍ତି, ଯାହା ବି ଆକ୍ଟିଂ କରିଛନ୍ତି ସିଦ୍ଧାନ୍ତ ସାର୍, ଏସବୁ ସବୁ ତାକୁ ମେଣ୍ଟେନ୍ କରିବା ପାଇଁ ମ୍ୟୁଜିକ୍ ଦ୍ୱାରା ନା। ଆଉ ମୋ ଟିମ୍, ଲିରିକ୍ ଟିମ୍ ହଉ, ମୋ ସିଙ୍ଗର ଟିମ୍ ହଉ, ସେମାନେ ବି ତାଙ୍କ 100% ଦେବାକୁ ମାନେ ଚେଷ୍ଟା କରିଛନ୍ତି। ଆଉ ଭାଇରାଲ୍ ବି ହେଇଛି, ଏବେ ଟ୍ରେଣ୍ଡିଂ ଚାଲିଛି ପ୍ରାୟ ସବୁ ତିନିଟା ଯାକ ଗୀତ, ରଙ୍ଗଲତା, ଯଦି ଗଢ଼ିଦିଏ ଆଉ ତୋ ପ୍ରେମ ଜାଲ ରେଶମୀ।
ତା ସାଙ୍ଗରେ ପୁଣି କଟକ
ତାପରେ ଫର୍ଷ୍ଟ ରିଲିଜ ହେଲା କଟକ ଆନ୍ଥମ୍। ଆମର ଏଇଟା ଏମିତି ନଥିଲା ଆନ୍ଥମଟା କିଛି ଆମର ପ୍ଲାନିଂ। ଏଇଟା ଆମେ ଜଷ୍ଟ ସେ ଆଇଟମ୍ ସଙ୍ଗରେ ଆମେ ୟୁଜ୍ କରିଥାନ୍ତୁ କଟକର କିଛି ୱାର୍ଡ, କିନ୍ତୁ ହଠାତ୍ ମୁଁ କହିଲି ସୁଧାଂଶୁ ସାର୍ଙ୍କୁ, ନାଇଁ, ଆମେ ଚେଞ୍ଜ କରିବା ତାକୁ, କଟକ ଆନ୍ଥମ୍ ରଖିବା। ତାପରେ କିଛି କଟକ ୱାର୍ଡସ୍ ଗୁଡ଼ା ର୍ୟାପ୍ରେ ୟୁଜ୍ ହେଲେ ଭଲ ଶୁଭିବ। ତାକୁ ଗାଇଛନ୍ତି କଳ୍କୀ। ଆଉ ଆମର ସିଙ୍ଗର ମାନେ ବହୁତ ହେଲ୍ପ କରିଛନ୍ତି, ଆମର ସ୍କ୍ରାଚରୁ ନେଇକି ଡମିରୁ ନେଇକି ତାଙ୍କ ଟାଇମ୍ ଦେଇଛନ୍ତି, ରାତି ହଉ କି ସକାଳ ହଉ, ଯେତେବେଳେ ପାଇଛନ୍ତି ଡାକିଛି, ଡବିଂ କରିଛି। ଆଉ thanks ସମସ୍ତଙ୍କୁ ଦେବାକୁ ଚାହୁଁଛି।
Amazing, amazing.
Dussehra ବଜାର ଏଥର ରଙ୍ଗଲତା ତ ଘୋଘା କରିବ। ମୁଁ ଯେତେବେଳେ ମଞ୍ଚକୁ ଯିବି ନିହାତି ଗାଇବି। ତ ଏଇଠି ଆଜି ଟିକେ ଆରମ୍ଭ ହେଇଯାଉ ତାହେଲେ, ନାଇଁ?
ପକ୍କା ପକ୍କା।
ବାକି ମତେ ଟିକେ ଟିକେ ଖାଲି ତାଳିରେ ସହଯୋଗ ଦରକାର ଆଉ ଟିକେ। ନାଇଁ, ଏମିତି 1, 2, 3, 4। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ଗଳି, ମୁସ୍କୁଲୁସା ବଡ଼ ଭାଷା, ଆଖିର ଭାଷା, ହଁ ମୋହରେ ନିଶା, ହଁ ହାୟ ହାୟ ମୋ କଥାରେ ନାହିଁ ବାକି କଥା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ କଥା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା। ଓକେ, ଗୀତ ବି ଏବେ ବାଜିଗଲା। ବହୁତ ହି ସୁନ୍ଦର ହେଇଛି ଗୀତ। ରଞ୍ଜନ ଅଛନ୍ତି ଲିରିସିଷ୍ଟ ଆମର ସାଙ୍ଗରେ। କୁଆଡ଼େ ଗଲେ ପୁଷ୍ପ ଭାଇ, କୁଆଡ଼େ ଗଲେ? ଆଚ୍ଛା, ଆମର ସୁପରଷ୍ଟାର ଲିରିସିଷ୍ଟ ଦୁଇ ଜଣ ଅଛନ୍ତି। ଏତେ ସୁନ୍ଦର ସୁନ୍ଦର ଗୀତ ଯିଏ ଲେଖିଛନ୍ତି, ବର୍ତ୍ତମାନ ସବୁଆଡ଼େ ଭାଇରାଲ କଟକ ସିନେମାର ଗୀତ ଆଣ୍ଡ ଟ୍ରେଣ୍ଡିଂ କମ୍ପୋଜର ଆମର ଅଛନ୍ତି ଆସଫ ନିଜାମ ସାର୍ ଷ୍ଟେଜ୍ ଉପରେ ନା। ତ ଆପଣ କଟକିଆ ନା ଆଉ କି ପିଓର?
ସବୁ ଏଇଠି।
ସବୁ କଟକ, ବାସ୍।
ତମ ଘର ବି କଟକରେ ଏବେ, ତମେ ବି କଟକିଆ।
ମୁଁ ତ 5 ବର୍ଷ, ମୁଁ ସେଇ କଥା କହୁଛି।
ତମେ ବି କଟକିଆ।
ବାହାରୁ ଆସିକି 4-5 ବର୍ଷ ଏଠି ରହିଲେ ବି ଆମେ କଟକିଆ ହେଇଯାଉଛୁ, କଟକିଆ ବ୍ରାଣ୍ଡ ଲାଗିଯାଉଛି ଆମ ଦେହରେ। ତାପରେ ଆମେ ଜଷ୍ଟ ଗୋଟେ ନର୍ମାଲ କଳାକାରରୁ ଆପଣମାନଙ୍କର ପ୍ରିୟ କଳାକାର ହେଇଯାଉଛୁ। ତେଣୁ ଆପଣମାନଙ୍କ ପାଇଁ ମୋ ତରଫରୁ ଏଇଠୁ ଷ୍ଟେଜ୍ ଉପରୁ ସାଲ୍ୟୁଟ୍। କଟକ ଟିମ୍ର ଏଣ୍ଟାୟାର ଷ୍ଟାଫ୍ ସମସ୍ତଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍କୁ।
Two lines.
Two lines ଗୀତ। ଓକେ, ତ ଏବେ ବହୁତ ହି ସୁନ୍ଦର ଟ୍ରେଣ୍ଡିଂରେ ଚାଲିଛି, ଟ୍ରେଣ୍ଡରେ ଚାଲିଛି ରଙ୍ଗଲତା। ରଙ୍ଗଲତା ଆପଣମାନେ ଶୁଣିଲେଣି ସମସ୍ତେ?
Yes. Rangalata ଶୁଣିନାହାନ୍ତି? ଏତେ ବଢିଆ। क्या यार, ଟିକେ ତାଳି ବଜେଇ ଦିଅ ରଙ୍ଗଲତା ପାଇଁ। Come on.
କେମିତି ଅଛନ୍ତି? କଟକରେ ଥିଲା ପରି ମତେ ସତରେ ଫିଲ୍ ହଉନି। ଶିବମ, ତମକୁ ଫିଲ୍ ହଉଛି?
ନାଇଁ, ମତେ ଫିଲ୍ ହଉନଥିଲା। ଏବେ କାହିଁ ଆପଣଙ୍କୁ ଦେଖିଲା ପରେ ସମସ୍ତେ ଆଁ କରିସାରିଲେ। ଏବେ ଫିଲ୍ ହଉଛି କି ହଁ, ସମସ୍ତେ ସାଙ୍ଗ ହେଇଗଲେଣି ବୋଲି। ଟିକେ ଜୋରରେ ଜୟ ଜଗନ୍ନାଥ।
ଗୋଟେ ଚାନ୍ଦନୀ ଚୌକ ବିଷୟରେ ଗୋଟେ କଥା କହିବାକୁ ଚାହିଁବି। ମୁଁ ଗତ ବର୍ଷ ଦର୍ଶନ କରିବାକୁ ଆସିଥିଲି, ମତେ ଛକରୁ ହିଁ ଏଣ୍ଟ୍ରି ମିଳିପାରିନଥିଲା। ଆଜି ମୋ ଭାଗ୍ୟ ଦେଖ, ମୁଁ ଆସିକି ଏଇଠି ଆମର ଏଇ ଯୋଉ ମ୍ୟୁଜିକ୍ ଲଞ୍ଚର, ମାନେ ମ୍ୟୁଜିକ୍ ଲଞ୍ଚ ହଉଛି, ଏଇଠି ହଉଛି। ତ ୟାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନୁହଁ। ଆଣ୍ଡ ମୁଁ ବି କହିବି ମୁଁ ଅଧା କଟକିଆ, କାହିଁକିନା ମୁଁ ଜନ୍ମ, ମୋର ବର୍ଥ ପ୍ଲେସ୍ ହଉଛି କଟକ। ସୋ ୟେସ୍, କଟକ ପାଇଁକା ଅଲଗା ଇମୋସନ ସବୁ ଓଡ଼ିଆ ମାନଙ୍କର। ଆଣ୍ଡ କଟକର ଭାଇଚାରା ଯେମିତି ଆଉ କୋଉ ଜାଗାରେ ସେଇ ଭାଇଚାରା ନାହିଁ।
ନାଇଁ।
କଟକ ଶେଷରୁ ଆରମ୍ଭ, ଷ୍ଟାର୍ଟିଂରୁ ମୁଁ କହି ଆସିଛି, ବହୁତ ଭଲ ପାଇବା ମିଳିଛି ଆମକୁ, ଆମର ଏଇ ଫିଲ୍ମକୁ। ଯେତିକି ଆମର ଟ୍ରେଲର ରିଲିଜ ହେଇଛି, ଆମର ଯେତିକିଟା ଗୀତ ରିଲିଜ ହେଇଛି, ଆପଣମାନଙ୍କର ଖୁବ ସାରା ଭଲ ପାଇବା ମିଳିଛି। ଆଣ୍ଡ ଆଜି ହେଉଛି ଆସାଦ ଭାଇଙ୍କ ନାଇଟ୍। ଆସାଦ ଭାଇ କୁଆଡ଼େ ପଳେଇଲେ? ଏଇଠି ଅଛନ୍ତି। It's Asad ଭାଇ ନାଇଟ୍। ସୋ ଆସାଦ ଭାଇକୁ ଆକ୍ଚୁଆଲି ହ୍ୟାଣ୍ଡ ଓଭର କରିଦେବା କଥା ମାଇକ୍ ଆଣ୍ଡ ଅଲ୍। ଆଣ୍ଡ ମୋ ଗୀତଟା ସ୍ପେଶାଲି ଯଦି କହିବି କି ଏଇ ଫିଲ୍ମର ସବୁ ଗୀତକୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଛି। ଷ୍ଟାର୍ଟିଂ କରିବା କି ରଙ୍ଗଲତା। ରଙ୍ଗଲତା ଦେଖିଲେଣି କି ନାହିଁ?
Yes.
Yes, ଏତେ ଗୋଟେ ୟେସ୍। ହଁ, ତାପରେ ମୋର ବହୁତ favourite, the only superstar of Odisha, Munna ଭାଇ ଆଉ ନାନୁ ଦିଦିଙ୍କର ଗୋଟେ ଗୀତ, ଯୋଉଟା କି ଏତେ ବଢିଆ ସେ ଗାଇଲେ, ଜାଣିଲେ, ତୋ ପାଇଁ ଗଢ଼ିଦେବି। ଆଣ୍ଡ ମତେ ମୋ ଗୀତଟା ତୋ ପାଇଁ ତୋ ପ୍ରେମ ଜାଲ, ଯୋଉଟା କି ଏତେ ବ୍ୟୁଟିଫୁଲି ଗାଇଛନ୍ତି ଅନ୍ତରା, ବହୁତ ହି ଅଧିକା ଭଲ ଲାଗିଛି। ଆଣ୍ଡ ତା ସାଙ୍ଗରେ ଆଜି ଆଉ ଗୋଟେ ଗୀତ ରିଲିଜ ହବାକୁ ଯାଉଛି, ସେଇଟା ଆକ୍ଚୁଆଲି ଆପଣମାନଙ୍କ ପାଇଁ ସରପ୍ରାଇଜ। କିଛି ତ ସରପ୍ରାଇଜ ଆମେ ରଖିଥିବୁ ମ୍ୟୁଜିକ୍ ଲଞ୍ଚ।
ସ୍ପେଶାଲି ଚାନ୍ଦିନୀ ଚକର ପବିତ୍ର ମାଟିକୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନେ ଆଶା କରୁଛି ଯେ ଏ ଭୂମିଷ୍ଠ ପ୍ରଣାମକୁ ଗ୍ରହଣ କରିବେ। କହିବାକୁ ଗଲେ ଅଧା ମୁଁ ନିଜକୁ ମାନେ ରିଜନ୍ ହେଲା, ମୋ ଦାଦା ମୂଳରୁ ଏଇଠି ପୋଲିସ ଅଫିସର ହେଇକି ଥିଲେ, ରିଟାୟାର୍ଡ ବି କଟକରେ ହେଲେ, ତ ମୋର ବହୁତ ସମୟ କଟକରେ ବିତିଛି। ଆମର କଟକ ସହିତ ବହୁତ ଭଲ ଭଲ ସମ୍ପର୍କ ଅଛି। ଫର ଏକ୍ଜାମ୍ପଲ୍ ହେଲା ଯେ ଆମର ମାନଙ୍କର ମୋର କ୍ୟାରିୟର ଆରମ୍ଭ ହୋଇଛି କଟକରେ, ତ କର୍ମକ୍ଷେତ୍ର ତ ଡେଫିନେଟଲି କଟକ। ଆମର ଡାଇରେକ୍ଟର ହେଉଛନ୍ତି କଟକର। ଆମର ପ୍ରଡ୍ୟୁସର ପ୍ରୀତମ ସାହୁ କଟକରେ ପାଠ ପଢ଼ିଛନ୍ତି, ସେ ବି କହନ୍ତି ସେ ବହୁତ ଦିନ କଟକରେ ବି ରହିଥିଲେ। ଆସଦ ନିଜାମ ଫ୍ରମ୍ କଟକ। ମୁନା ଭାଇଙ୍କର ତ ଅଲମୋଷ୍ଟ କର୍ମକ୍ଷେତ୍ର ବି କଟକ, ଅଜା ଘର କଟକ। ତ ସବୁ କଟକିଆ ମିଶେଇକି ଗୋଟେ କଟକ ବୋଲି ଗୋଟେ ସିନେମା ତିଆରି କରିଛନ୍ତି। ଆଶା କରୁଛି ସବୁ କଟକିଆ ମାନଙ୍କୁ ଏ ସିନେମାଟା ନିହାତି ଭଲ ଲାଗିବ ଆଉ କଟକ ପାଇଁ ଆପଣ କଟକକୁ ନିହାତି ଦେଖିବାକୁ ଆସିବେ। ଧନ୍ୟବାଦ।
क्या बात है! ସବୁ କଟ
ମୁଁ କଟକର ପିଲା, କଟକରୁ ଛୋଟବେଳୁ ବଢ଼ିଛି। ଏଇଠି ଆମର ମନେ ଅଛି, ଯେତେବେଳେ ଶହ ଶହ ମେଢ଼ ଗଦା ହେଇଯିବ ଏଠି, ସେ ଯେଉଁ ଦୃଶ୍ୟ, ଏ ଐତିହାସିକ ଚାନ୍ଦିନୀ ଚୌକ ଆଉ ରାଜାଘର ମେଢ଼ ଯେଉଁଟା କହନ୍ତି, ଆମେ ପିଲାବେଳୁ ଦେଖି ଆସୁଛୁ। ଆଉ ବର୍ତ୍ତମାନ ସେଇ କଟକର କାହାଣୀ ଉପରେ ବର୍ତ୍ତମାନ ଯେଉଁ କଟକ ହେଉଛି, ସେ କଟକକୁ ନିଶ୍ଚିନ୍ତ କଟକବାସୀ ଭଲ ପାଇବେ। ପର୍ଟିକୁଲାର ଚାନ୍ଦିନୀ ଚୌକବାସୀ ନିଶ୍ଚିତ ବହୁତ ଭଲ ପାଇବେ ଏବଂ ତାହାକୁ ସକ୍ସେସ୍ କରିବେ ବୋଲି ମୋର ଆଶା।
ଓହୋ, ଏ ଜୋରଦାର ତାଳି ହଉ। ସୁଧାଂଶୁ ଭାଇ, ଗୋଟାଏ ପ୍ରମିସ୍ ମୁଁ ଆପଣଙ୍କ ପାଖରୁ ପଚାରିବା ପାଇଁ ଚାହିଁବି। ଯେତେବେଳେ କଟକ ଶେଷରୁ ଆରମ୍ଭ ଆପଣ ଆରମ୍ଭ କଲେ, ଶେଷରୁ ଆରମ୍ଭ କାହିଁକି, ଆରମ୍ଭରୁ ଶେଷ କାହିଁକି ନୁହେଁ?
ଏଇଟା ଶେଷରୁ ଆରମ୍ଭ ହେଇଛି, କାରଣ ମୋତେ ପ୍ରୀତମ ବାବୁ କହିଲେ ଯେ
ସେ ବାତ, ଟିକେ ଜୋରଦାର ତାଳି ବାଜୁ। ଇଏ ଶେଷରୁ ଆରମ୍ଭ ନୁହେଁ, ଇଏ ଶେଷ ଏଇଥିପାଇଁ କାହିଁକିନା ଆମେ ଅପେକ୍ଷା କରୁଛୁ ଆରମ୍ଭକୁ। ପ୍ରତ୍ୟେକ ଶେଷର ପରେ ଗୋଟେ ଆରମ୍ଭ ଥାଏ। ସୁଧାଂଶୁ ଭାଇ, ଏନି ଲାଷ୍ଟ ୱିଶ?
ହଁ, ଧନ୍ୟବାଦ, ଧନ୍ୟବାଦ ଐତିହାସିକ କଟକର ଏଇ ଐତିହାସିକ ଚାନ୍ଦିନୀ ଚୌକର ସମସ୍ତ ଦର୍ଶକଙ୍କୁ। Thank you, ନମସ୍କାର।
ଅନେକ ଅନେକ ଧନ୍ୟବାଦ ସୁଧାଂଶୁ। ସେଇଠି ବି ହ୍ୟାଣ୍ଡସମ୍, ଏଇଠି ବି handsome. Prasenjit, how was your total experience?
ନମସ୍କାର ସମସ୍ତଙ୍କୁ। ଆଉ ଏ ପ୍ରୋଜେକ୍ଟଟା ଗୋଟେ ମୋ ପାଇଁ ଲର୍ଣ୍ଣିଂ ପ୍ରୋଜେକ୍ଟ ଥିଲା, ଯେହେତୁ 90sର ଇମୋସନ୍ ସିଦ୍ଧାନ୍ତ ସାର୍, ଅନୁମାନ ସହିତ ସର୍ଟ ଦେବାକୁ ଚାନ୍ସ ମିଳିଲା। ଆଉ ମୁଁ ବହୁତ ମାନେ ବାହାରୁ ଦେଖାଉଥିଲି କି ଯେମିତି ମୁଁ ବହୁତ ମାନେ କନଫିଡେଣ୍ଟ ଅଛି, କିନ୍ତୁ ଭିତରେ ବହୁତ ଅନ୍ଦର ବହୁତ ଥାଏ। କିନ୍ତୁ ସାର୍ଙ୍କ ସହିତ ବହୁତ କୋଅର୍ଡିନେଟ୍ କଲେ ସାର୍। ଆଉ thanks two Pritam sir, Sudhanshu sir, ଯେ ମୋତେ ଏତେ ଗୋଟେ ଭାଇଟାଲ କ୍ୟାରେକ୍ଟର ଦେଲେ, ଏତେ ମେଜର କ୍ୟାରେକ୍ଟର। ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରେ ଟିକେ ମାନେ କନଫ୍ୟୁଜ୍ ଥିଲି, କିନ୍ତୁ ଯେତେବେଳେ ଏଇ କ୍ୟାରେକ୍ଟରଟା ମିଳିଲା, ମୁଁ ଦେଖିଲି ତ ବହୁତ ବ୍ରିଲିଏଣ୍ଟ ଲାଗିଲା। ଆଉ ବହୁତ କିଛି ଅଛି ଏ କ୍ୟାରେକ୍ଟରରେ ଯେଉଁଟାକି ମୁଁ ନିଜ ଆଡ଼ୁ ଚେଷ୍ଟା କରିଛି। ଆଣ୍ଡ ସିଦ୍ଧାନ୍ତ ସାର୍ ବହୁତ ମାନେ
And ଆପଣ ଆଶା କରୁଛି ଆପଣଙ୍କ ମନକୁ ଛୁଇଁବ। And of course Debashish bhai and Poonam, they have really done a great job, and Sudhakar sir is here. ମୁଁ actually miss କରିଯାଇଛି। And Sudhanshu sir, sorry, Sudhanshu sir, ଆମେ ଛୋଟବେଳୁ ତାଙ୍କୁ ଦେଖି ଆସିଛୁ and I'm really proud and glad କି ମୁଁ ସାର୍ଙ୍କ ମୁଭିରେ ଫାର୍ଷ୍ଟ ଟାଇମ୍ ଗାଉଛି। ଏକ୍ସଟ୍ରିମଲି ସରି ସାର୍, ମୁଁ ମାନେ ଆମେ ଛୋଟବେଳୁ ଦେଖି ଆସିଛୁ ଆଣ୍ଡ ମୁଁ ସାର୍ଙ୍କୁ ମିସ୍ କରିଯାଇଥିଲି। ଆଣ୍ଡ ଅଗେନ୍ the great, ଯିଏ ପଛରେ ପିଲର ହେଇକି ଠିଆ ହେଇଛନ୍ତି, ପ୍ରୀତମ ସାହୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, the producer of the movie, ଯିଏ ଏତେ ଗଟ୍ସ ସହିତ ଓଡ଼ିଶାରେ ବିଗ୍ ବଜେଟ୍ ମୁଭି ଷ୍ଟାର୍ଟ କରିଛନ୍ତି। I must say big thanks to him. So ବାସ୍ ଏଇ ଗୀତରୁ କିଛି ପଦ ମୁଁ ଗାଇବି ଆଣ୍ଡ I Hope କି ଆପଣମାନଙ୍କୁ ଭଲ ଲାଗିବ। Thank you so much. Let's go.
କରୁଛି ତାପରେ ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ନା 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 ଚାରିଆଡ଼େ କଫି ହୁଏ ଜାରି। ଆଖି ସବୁ କହିଲେ ମୁଁ ମଲ୍ଲିଣି ଅଠା, ମୋ ରଙ୍ଗରେ ଓଟା, ଫେରିଲା କି ଫଗୁ ପୂର୍ଣ୍ଣମୀ, ତୋ ପ୍ରେମ ଜାଲରେ ସ୍ୱାମୀ ଲାଗିନି ସ୍ୱାମୀ।
Wonderful singer performer.
ଜୟ ଜଗନ୍ନାଥ। କହିବାକୁ ବେଶୀ କିଛି ନାହିଁ। ପ୍ରଥମେ ତ ମୁଁ ହୋଲ୍ ଟିମ୍କୁ ଧନ୍ୟବାଦ ଜଣେଇବି, ଆମ ନିମନ୍ତ୍ରଣ ରକ୍ଷା କରି ଏଇଠି ଅଡ଼ିଓ ଲଞ୍ଚ କରିଥିବାରୁ। ମୁଁ ଜଣେ ଖାଣ୍ଟି କଟକିଆ। ଏଇଟା ମୋ ମାଟି, ମୋ ମହାପ୍ରଭୁଙ୍କ ମନ୍ଦିର, ଆଉ ଏଇଠି ମା ଆସୁଛନ୍ତି ଆଉ କିଛି ଦିନରେ। ବେଶୀ କିଛି କହିବିନି, ଖାଲି ଏତିକି ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ ଏଠିକି ଆସିଥିବାରୁ, ଆଉ ଟିମ୍କୁ ବି ଧନ୍ୟବାଦ ଜଣେଇବି ମୋତେ ଏଇ ଟିମ୍ରେ ଗୋଟେ ପାର୍ଟ କରିଥିବାରୁ। ଆଉ ରିକ୍ୱେଷ୍ଟ ବି ଗୋଟେ ଛୋଟିଆ କରିବି, ଯେତେବେଳେ ଦ୍ୱିତୀୟ ଅଧ୍ୟାୟ ଆସିବ, ପୁଣି ଆସନ୍ତା ବର୍ଷ ଏଇଠି ଅଡ଼ିଓ ଲଞ୍ଚ ଆଉ ଥରେ ହେବ।
ନିଶ୍ଚୟ।
ଜୟ ଚାନ୍ଦିନୀ ଚୌକ, ଜୟ କଟକ।
ଜୟ ଚାନ୍ଦିନୀ ଚୌକ, ଜୟ କଟକ। ବହୁତ ବହୁତ।